ଆମେ ଯେମିତି ଗାଈ ଚରଉଛୁ, ସେମିତି ସେ ମାଷ୍ଟରମାନେ ଗୋଟେ ଦିନ ଜଣେ, ଗୋଟେ ଦିନ ଜଣେ ଆସୁଛନ୍ତି। କେତେବେଳେ କେଉଁ ମାଷ୍ଟର 2ଟାରେ ଯାଉଛି, କେତେବେଳେ କେଉଁ ମାଷ୍ଟର ଘଣ୍ଟାରେ ଯାଉଛି। ଏଇଟା ଆମ ଆଖିରେ ଯାହା ଦେଖୁଛୁ ସାର୍, ସେଇଟା କହୁଛୁ।
ସ୍କୁଲରେ ହାଜିରା ପକାଇ ଦୁଇ ଶିକ୍ଷକ ଫେରାର।
ସାର୍ ମାନେ ଆଜି କ'ଣ ପାଇଁ ଆଗରୁ ଗଲେ ଝିଅ? କେତେବେଳେ ଗଲେ ସାର୍ ମାନେ?
ପାଣି ଦେଲା ବେଳେ ଯାଉଥିଲେ।
ହଁ, ତମ ଖାଇବା ପାଇଁ କିଏ ଦେଲା?
ରୋଷେଇ ମା।
ଆଚ୍ଛା ବାବୁ, ତୋ ନାଁ କ'ଣ?
ମଲ୍ଲିକ।
ହୁଁ, ସାର୍ ଆଜି ଆସିଥିଲେ?
ସାର୍।
କେତେବେଳେ ଗଲେ ସାର୍?
2ଟାରେ।
2ଟାରେ ଗଲେ?
ସାର୍।
ହଁ, ଖାଇବା ପାଇଁ କିଏ ଦେଲା?
ରୋଷେଇ ମା।
ରୋଷେଇ ମା।
ଆଉନି।
ହୁଁ?
ଇଏ ତ ଆଉନି ସ୍କୁଲରେ।
ପ୍ରଧାନ ଶିକ୍ଷକ ନିଜ କୁକୁଡ଼ା ଫାର୍ମରେ ବ୍ୟସ୍ତ ରହିଯାଉଛନ୍ତି। କହୁଛନ୍ତି, ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମୋ କୁକୁଡ଼ା ଫାର୍ମକୁ ଦେଖିଲେ ଗଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଡୁକ୍ଲାମିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଅକ୍ଷୟ କୁମାର ମହାପାତ୍ର ଏବଂ ସହ ଶିକ୍ଷକ ଭାବେ ନନ୍ଦକିଶୋର ନାୟକ। ଏ ଦୁଇ ଜଣ ଶିକ୍ଷକ କିଏ ଗୋଟିଏ ବେଳେ ଆସି ଫେରାର ତ ଆଉ କିଏ 2ଟା ବେଳେ ଆସି ହାଜିରା ପକାଇ ଫେରାର। ସରକାରଙ୍କର ଦରମା ନେଉଛନ୍ତି, ପିଲାମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାମାନେ ତ ପାଠ ପଢ଼ିବା ଦୂରର କଥା, ପାଠ ପଢ଼ିବା ସମୟରେ ଖେଳୁଛନ୍ତି। ଏପଟେ ଶିକ୍ଷକମାନେ ହାଜିରା ପକାଇ ବିଦ୍ୟାଳୟରୁ ଫେରାର ହୋଇଯାଉଛନ୍ତି। ତେବେ ପିଲାମାନଙ୍କର ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଶିକ୍ଷକମାନେ।
ଆଚ୍ଛା, କ'ଣ କହିବେ, ସ୍କୁଲର ଆଜି 2ଟା ସମୟରେ ସ୍କୁଲ ବନ୍ଦ ଅଛି, ଏହା ପରେ ଆପଣ କ'ଣ ଜାଣିଛନ୍ତି?
ଆଜିର ମୁଁ ବିଷୟବସ୍ତୁ କିଛି ଜାଣିନି, କିନ୍ତୁ କେବେ କେବେର ବିଷୟବସ୍ତୁ ଜାଣିଛି। କାହିଁକିନା ଏଇଟା ଆମେ ଯେମିତି ଗାଈ ଚରଉଛୁ, ସେମିତି ସେ ମାଷ୍ଟରମାନେ ଗୋଟେ ଦିନ ଜଣେ, ଗୋଟେ ଦିନ ଜଣେ ଆସୁଛନ୍ତି। କେତେବେଳେ କେଉଁ ମାଷ୍ଟର 2ଟାରେ ଯାଉଛି, କେତେବେଳେ କେଉଁ ମାଷ୍ଟର ଘଣ୍ଟାରେ ଯାଉଛି। ଏଇଟା ଆମ ଆଖିରେ ଯାହା ଦେଖୁଛୁ ସାର୍, ସେଇଟା କହୁଛୁ। କିନ୍ତୁ ସେମାନେ ଯେମିତି ପଢ଼ିଛନ୍ତି, ସେମିତି ଆମ ପିଲାମାନଙ୍କୁ ପଢ଼ଉନାହାନ୍ତି। ସେମାନେ 4ଟାରେ ଯାଇକି, 10ଟାରେ ଯାଇକି 4ଟାରେ ସ୍କୁଲ ଛୁଟି କରିକି ତାଙ୍କ ଘରକୁ ଯାଉଥିଲେ ମାଷ୍ଟରମାନେ। କିନ୍ତୁ ଏବେ ସେ ମାଷ୍ଟରମାନେ 10ଟାରେ ଯିବେ ସ୍କୁଲକୁ, 2ଟାରେ ଯିବେ ତାଙ୍କ ଘରକୁ।
ହେଉଛି 2ଟାରେ ପିଲାମାନଙ୍କୁ ଛୁଟି କରିକି ଯାଉଛି। ହେଲେ ପିଲାମାନେ କେମିତି ପଢ଼ିବେ, କେମିତି ଶିକ୍ଷିତ ହେବ, ଆମେ ବ୍ୟବସ୍ଥା କରୁଛୁ। ଦେଖନ୍ତୁ ଆଜ୍ଞା, କ'ଣ କରିବୁ ଆମେ? 2ଟାରେ ପଳେଇଲେ କେମିତି ହେବ ସେଇଟା?
କେତେ ଦିନ ହେଲାଣି ଏମିତି?
ହେଉଛି ଆଜ୍ଞା, ସବୁଦିନ ଏମିତି ଆଉଛି ଯାଉଛି, ଆଉ 2ଟାରେ ଖାଲି ଛୁଟି କରୁଛି। ଆଉ ପଢ଼ାପଢ଼ି ହେଡ଼୍ ମାଷ୍ଟର ତ ଆଉଛି, ହେଡ଼୍ ମାଷ୍ଟର ତ ପଢ଼ଉନାହିଁ, କିଛି ନାହିଁ, ଖାଲି ଆସୁଛି, ଖାଲି ବସିକି ରହୁଛି।
ଆଚ୍ଛା, ସବୁବେଳେ 2ଟା ବେଳେ ପଳାଉଛନ୍ତି?
ହଁ ଆଜ୍ଞା।
ଖାଦ୍ୟ ଦେଲା ପରେ?
ଖାଦ୍ୟ ଦେଲା ପରେ ଯାଉଛି ଆଜ୍ଞା।
ମାନେ କ'ଣ?
ରାଣୀମତି।
ଆଚ୍ଛା, କ'ଣ ହେଇଛି ଏ ଯେଉଁ ସ୍କୁଲ ଯେଉଁ ଆଜି ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି ଏଟା?
ସାର୍ ମାନେ ଛୁଟି କରିକି ଗଲେଣି।
କେତେବେଳେ ଗଲେ?
2ଟା।
2ଟା ବେଳେ ଗଲେ? ଆଉ କେତେ ଜଣ ସାର୍ ମାନେ ଆସୁଛନ୍ତି?
ଆଜି ଜଣେ ଆସିଥିଲେ।
ତେବେ ବର୍ତ୍ତମାନ ନେତା ମନ୍ତ୍ରୀଙ୍କ ଇସାରାରେ ଉଠବସ୍ ହେଉଛନ୍ତି କି ବିଦ୍ୟାଳୟର ଶିକ୍ଷକମାନେ? ବିଦ୍ୟାଳୟମାନଙ୍କରେ ରାଜନୀତିର ଏଣ୍ଟ୍ରି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସୁଜିତ ମଲ୍ଲିକ।
ଏ ସ୍କୁଲରେ କ'ଣ ଅଛନ୍ତି?
ମୁଁ ସଭାପତି ଅଛି।
ଆଚ୍ଛା, ଆଜି 2ଟା ହେଇଛି, ବର୍ତ୍ତମାନ ଟାଇମ୍ 2ଟା ଅଧେ ହେଇଛି ଟାଇମ୍, ତ ଶିକ୍ଷକ ନାହାନ୍ତି ଆଜ୍ଞା, ୟା ବାବଦରେ କ'ଣ କହିବେ?
ଆଜ୍ଞା, ଇଏ ସାର୍ ତ ଚାଲି ଚାଲି ଯିବା ଆସିବା କରୁଛନ୍ତି। ତା ସହିତ ତାର ସାଇକେଲ ସୁବିଧା ତ ନଥିବାରୁ ନା କ'ଣ ମୁଁ ଜାଣିପାରୁନାହିଁ। ତ ସଦାବେଳେ ଏମିତି ଏକା ହେଉଛି ଏଇଟା।
ଆଚ୍ଛା, କି ସଦାବେଳେ ଏମିତି ହେଉଛି?
ହଁ, ସଦାବେଳେ।
ଆଚ୍ଛା, ଆମର ଯିଏକି ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ବି ସେମିତି ଅବସ୍ଥା ବୋଲିକି ପିଲାମାନେ କହିଛନ୍ତି, ଛାତ୍ରମାନେ ଛାତ୍ରୀମାନେ କହିଛନ୍ତି।
ତ ମୁଁ ସଦାବେଳେ ତ ଏଠି ଟାଇମ୍ ଦେଇପାରୁନାହିଁ, ତ ହେଇଥାଇପାରେ।
ଦେଖନ୍ତୁ, ସରକାର ନିୟମ ହେଉଛି ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ମାଷ୍ଟର ସେଠି ଉପସ୍ଥିତ ରହିବ, 4ଟାରେ ସେ କ୍ଲୋଜ୍ କରିକି ଯିବ। କିନ୍ତୁ ଏଇଠି ତାର ବ୍ୟତି ବିଷୟ ଦେଖିବାକୁ ମିଳୁଛି, ୟା ଉପରେ କ'ଣ କହିବେ?
ପିଲାମାନେ ଯଦି କହୁଛନ୍ତି ତାଠୁ ସତ ହେଇଥାଏ ଆଜ୍ଞା। ତାର ତ ଅଧିକ ମୁଁ ଆଉ ତ ଏଇଠି ଟାଇମ୍ ଦେଇପାରୁନାହିଁ ଏଇଠି।
ସ୍କୁଲର ଶିକ୍ଷା ଯଦି ଆମେ କହିବା, ପିଲାମାନଙ୍କ ଶିକ୍ଷା, ତାହେଲେ କେମିତି ଶିକ୍ଷାରେ ପିଲାମାନେ ଆଗକୁ ବଢ଼ିବେ?
ନାଇଁ, ଶିକ୍ଷା ଅର୍ଥ ଯଦି ସାର୍ ଯଦି ରେଗୁଲାର ଆସିବେ, ଟାଇମ୍ ଧରିକିରି ଟାଇମ୍ ନେଇକି ଛୁଟି କରିବେ, ତାଠୁ ଆମକୁ ଶିକ୍ଷା ଟିକେ ଅଧିକ ହେବ ବୋଲିକିରି ଆମର ବି ଆଶା।
ତ କ'ଣ କହିବେ, ଆପଣ ଜଣେ ସ୍କୁଲର ସଭାପତି, ଆପଣ ଶିକ୍ଷକମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଏଠି ବି ଥରେ ଗୋଟେ ମିଟିଂ କରାହେଇଥିଲା। ମିଟିଂ ଜାଗାରେ ମାନେ ସେ ଶିକ୍ଷକ ସାର୍, ପ୍ରଧାନ ଶିକ୍ଷକ ସାର୍ ଆସୁଛନ୍ତି, ତାଙ୍କେ ଗୋଟେ ଦିନ ଆସିଥିଲେ, ଏଇଟା ବି ଗୋଟେ ପାଳି କଲା ଭଳିଆ କରୁଥିଲେ ଗୋଟେ ଥର, ସେଟା ବି କୁହାହେଇଛି ସାର୍ମାନଙ୍କୁ।
ହେଲେ ବି ସୁଧୁରୁ ନାହିଁ।
ନାଇଁ।
ତେବେ ବି ସେମିତି ମାନେ ପାଳି କରିକି ଆସୁଛନ୍ତି।
ଆସୁଛନ୍ତି।
କେତେ ଜଣ ଅଛନ୍ତି?
2ଟା ଅଛନ୍ତି।
ଏ କଥାକୁ କ'ଣ ମାନିବାକୁ ପଡ଼ିବ କି? ଖବର ଆମର, ବିଚାର ଆପଣଙ୍କର। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।